କେହି ଜଣେ ବହୁତ ସୁନ୍ଦର କଥାଟେ କହିଛି, ଯଦି ପ୍ରେମର ସଂଜ୍ଞା ଥାନ୍ତା ତାହେଲେ ଆଜି ସବୁ ପ୍ରେମିକ ନିଜ ପ୍ରେମରେ ସଫଳ ହୋଇଥାନ୍ତେ। ଜୟ ଜଗନ୍ନାଥ। ବାରିପଦା ମୟୂରଭଞ୍ଜରୁ ମୁଁ ଶିବଜିତ। ମୋ ପାଖରେ ଆଜି କୌଣସି କାହାଣୀ ନାହିଁ, ଆଜି ମୋ ପାଖରେ ଗୋଟେ ଟ୍ରୁ ଇନସିଡେଣ୍ଟ ଅଛି ମୋ ସାଙ୍ଗର। ସେ ଇନସିଡେଣ୍ଟକୁ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର, କାରଣ ସେଇ ଇନସିଡେଣ୍ଟରୁ ଆପଣମାନେ ନିହାତି ଆୱାରନେସ୍ ପାଇବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ ଟିକେ ବି ଆୱାରନେସ୍ ଆଉ ଟିକେ ବି ମୋଟିଭେସନ୍ ମିଳୁଛି, ତାହେଲେ ଟିକିଏ ଭଲ ପାଇବା ଦେଖାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ମୋ ମନରେ ମୋଟିଭେସନ୍ ଆଣିପାରେ। ଆଉ ହଁ, ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଆରମ୍ଭ କରିବାରୁ ମନେ ପକାଇ ଦେଉଛି ଯେ ବହୁତ ଜଲ୍ଦି ଆମ ଏଇ ଚ୍ୟାନେଲରେ ଗୋଟେ ସର୍ଟ ଫିଲ୍ମ ଆସିବାକୁ ଯାଉଛି, ତ ଟିକିଏ ଧୈର୍ଯ୍ୟ ଧରି ସେ ସର୍ଟ ଫିଲ୍ମକୁ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଏଇ କାହାଣୀଟି ଯେଉଁ ଆଜି ମୁଁ କହିବି, ଏ ତ କାହାଣୀ ନୁହେଁ, ଏ ତ ଗୋଟେ ସତ ଇନସିଡେଣ୍ଟ। ଏହା ମୋ ସାଙ୍ଗର। ମୁଁ ଭାବିଲି ଏହାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର, କାରଣ ଆପଣମାନେ ବି ଏଭଳି ଜିନିଷରୁ ଏୟାର ହେବା ନିହାତି ଦରକାର। କହିବାକୁ ଗଲେ ମୋ ସାଙ୍ଗର ଏଇଟା ଗୋଟେ ଲଭ୍ ଫେଲିୟର। ସେଇ ଉପରେ ମୁଁ ଆପଣଙ୍କୁ ତାର ପୁରା ଡିଟେଲଲି ତ କହିପାରିବିନି, ବାକି ଆପଣମାନଙ୍କୁ ସର୍ଟ ସର୍ଟରେ ବହୁତ କିଛି ଯେଉଁ କି ପଏଣ୍ଟସ୍ ରହିଛି, ସେସବୁ ଜିନିଷକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ, ଆଜକୁ ପ୍ରାୟ 2.5 ବର୍ଷ ତଳେ ସେ ଗୋଟିଏ ଝିଅକୁ ଭଲ ପାଇବାକୁ ଷ୍ଟାର୍ଟ କଲେ। ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଆରମ୍ଭ କଲେ। କିଛି ଦିନ ଗଲା, କିଛି ଦିନ ଭିତରେ ସେମାନଙ୍କ ଭଲ ପାଇବା ଆହୁରି ନିବିଡ଼ତା ହେଇଗଲା। ଏମିତି ଭଲ ପାଇବା ଚାଲୁ ଚାଲୁ ଏଇ କିଛି ଦିନ ରିସେଣ୍ଟଲି ସେ ଝିଅ ତାକୁ ମନା କରିଦେଲା, କହିଲା ଆଉ ମୁଁ ଭଲ ପାଇପାରିବିନି, ବ୍ରେକଅପ୍ କରିବି। ତ ଇଏ ତାକୁ ରିଜନ୍ ପଚାରିଲା ଯେ କ'ଣ ପାଇଁ ବ୍ରେକଅପ୍ କରିବ ତୁମେ ମୋ ସହ? ସେ କହିଲା, ରିଜନ୍ ଦେଲା ଯେ ମୋତେ ମୋ ଘରେ ମନା କରୁଛନ୍ତି ତୁମ ସହ ଭଲ ପାଇବା ପାଇଁ, ବା ଏମିତି ଘରର ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଦେଖି ତାକୁ ମନା କରିଦେଲା। ତ ପୁଅ ଟିକେ ଅରିଡେଲା, କହିଲା ଯେ ମୋତେ ହଠାତ୍ ସବୁକିଛି ଠିକ୍ ଚାଲିଥିଲା, ହଠାତ୍ ଏମିତି ଫ୍ୟାମିଲି ରିଜନ୍ ଦେଇକି ମନା କରିବାଟା ଠିକ୍ ନୁହେଁ। ଏମିତି ବହୁତ ଯୁକ୍ତିତର୍କ ଭିତରେ ସେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଗଲେ। କିନ୍ତୁ ତଥାପି ମୋ ସାଙ୍ଗର ମନ ବୁଝୁନଥାଏ। ସେ ବାରମ୍ବାର ତାକୁ କଲ୍ ମେସେଜ୍ କରୁଥାଏ, କିନ୍ତୁ ସେ ତାକୁ ବ୍ଲକ୍ ଅଲରେଡ଼ି କରିସାରିଥାଏ। ଇଏ ତାକୁ ବାରମ୍ବାର ବାରମ୍ବାର ମେସେଜ୍ କରିଚାଲିଥାଏ। ଆଉ ଆପଣମାନେ ଜାଣିଥିବେ, ବ୍ଲକ୍ କରିସାରିଲା ପରେ ବି ଆପଣଙ୍କୁ ମେସେଜ୍ କରିବେ, ମେସେଜ୍ ତା ପାଖରେ ଡେଲିଭର ହେଉଥାଏ। ତ ସେ ସେମିତି ସେ ଆଶାରେ କାଳେ କେବେ ଫେରିବ, କାଳେ କେବେ ମେସେଜ୍ ତାର ସିନ୍ର ରିପ୍ଲାଏ ଦେବ, ଏସବୁ ଜିନିଷକୁ ଭାବିକି ସେ ବାର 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 ମେସେଜ୍ କରିଥାଏ। ତା ମନ ବୁଝୁନଥାଏ। ସେ ସବୁବେଳେ ମୋତେ ପ୍ରାୟ ଫୋନ୍ କରେ ଆଉ କୁହେ ନା ମୋତେ କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି ଲାଗୁଛି, ଏମିତି ଫ୍ୟାମିଲି ପ୍ରୋବ୍ଲେମ୍। ସେ ଆଗରୁ ବି ଏମିତି ଆମେ କଥା ହେଇଛି, କିନ୍ତୁ ହଠାତ୍ ଫ୍ୟାମିଲି ପ୍ରୋବ୍ଲେମ୍ର ନାଁ ଦେଇକି ଛାଡ଼ିବା, ସେସବୁ ଜିନିଷ ତାକୁ ଜମା ଠିକ୍ ଲାଗୁନଥାଏ। ତ ଯେହେତୁ ସେ ଗୋଟେ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ ଥିଲା, ଆଉ ସେ ବେସିକାଲି କିଛି ସିକ୍ରେଟଲି କହି ତ ପାରିବିନି, ବାକି ସେ କିଛି କାମ ଏମିତି କଲା, ଯେହେତୁ କିଛି ଡିଟେଲ୍ସ ତାକୁ ମିଳିଲା, ସେ ଡିଟେଲ୍ସର ବୁନିଆଦରେ କିଛି କାମ ଏମିତି କଲା ଆଉ ତାର ସାଙ୍ଗମାନଙ୍କୁ ତା ପଛରେ, ସେ ଝିଅ ପଛରେ ମେନଲି ଲଗେଇଦେଲା। ସେ କହିଲା ଯେମିତି ସେ ଝିଅ କ'ଣ କରୁଛି କ'ଣ ନାହିଁ, ସେ ସବୁ କିଛି ଡିଟେଲ୍ସକୁ ଜାଣିବା ପାଇଁ ତା ପଛରେ ସେ ଗୋଟେ ସାଙ୍ଗକୁ ଲଗେଇଦେଲା। ସେ ବାହାରେ ରହିକି ଏବେ ପାଠ ପଢ଼ୁଛି, କିନ୍ତୁ ହଠାତ୍ ସେଦିନ ସେ ଏଇ ରିସେଣ୍ଟଲି ଗତ ରବିବାର ଦିନ ହିଁ ବୋଧେ, ଗତ ରବିବାର କି ତା ଆଗ ରବିବାର ମୋର ଠିକ୍ସେ ମନେ ପଡ଼ୁନି, ତ ସେଇ ରବିବାର ଦିନ ସେ ଝିଅଟି ଭୁବନେଶ୍ୱରରେ ପଟିଆରେ ଗୋଟେ ଗେଷ୍ଟ ହାଉସ୍ରେ ଥିଲା। ତ ଅଲରେଡ଼ି ତା ସାଙ୍ଗ ତାକୁ ୟାକୁ କଲ୍ କରି କହିସାରିଥିଲା ଯେ ତାର ଲୋକେସନ୍ ବୋଧେ ଟ୍ରାକ୍ କରିଥିଲା ନା କ'ଣ। ସେସବୁ ଜିନିଷକୁ ଦେଖିକି ସେ ଅଲରେଡ଼ି ସେ ତାକୁ ଭୁବନେଶ୍ୱର ହିଁ, ଇଏ ବି ମୋ ସାଙ୍ଗ ବି ଭୁବନେଶ୍ୱରରେ ହିଁ ଥିଲା। ଏ ବିଷୟରେ ମୁଁ ଜାଣିନଥିଲି, ମୋତେ ସେ ପରେ କହିଲା। ବାକି ସେ ଅଲରେଡ଼ି ଯାଇକି ତାକୁ ସେ ସେଠି ଯେତେବେଳେ ଦେଖିଲା, ଆଉ ସାମ୍ନାରେ କିଛି ବି ତା ପାଟିରୁ ଭାଷା ହିଁ ବାହାରିଲାନି। ସେ କେବେ କିଛି ତାକୁ ଆଉ କିଛି କହିଲା ବି ନାହିଁ ସେ ଝିଅକୁ। ସେ ସେଇ ଦିନଠୁ ସେ ଯେ ତା ଭିତରେ ଯେଉଁ କସମକସ ଥିଲା ଯେ ନା ସେ ମୋତେ ଭଲ ପାଉଛି, ଫ୍ୟାମିଲି ପ୍ରୋବ୍ଲେମକୁ ନେଇକି ଛାଡ଼ିଛି। ବେସିକାଲି କୌଣସି ପ୍ରକାର ଫ୍ୟାମିଲି ଇସ୍ୟୁଜ୍ ହିଁ ନଥିଲା, କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହିଁ ନଥିଲା। ସେ ଝିଅ ଆଉ ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ ରହିବ ବୋଲି ୟାକୁ ସେ ଚିଟ୍ କଲା ବା ୟାକୁ ସେ ଧକ୍କା ଦେଇକି ଛାଡ଼ି ଦେଇକି ପଳେଇଗଲା। ସାଙ୍ଗମାନେ, ବେସିକାଲି ମୁଁ ଏଇ କଥାଟିକୁ ଆପଣଙ୍କ ସାଙ୍ଗରେ ସେୟାର କରିବାର ମିନିଂ ହେଉଛି, ଆମେ ଯେଉଁ ଆଜି 2020 ଜମାନାରେ ପହଞ୍ଚି ଯାଇଛେ ବା 2020 ଇୟର୍ରେ ପହଞ୍ଚିଲେନି, ଆଜିକାର ବେସିକ୍ ବୁନିୟାଦ ହେଉଛି ପ୍ରେମର କିମ୍ବା ଲଭ୍ର ଗୋଟେ ଟାଇମ୍ ପାସ୍। ଯିଏ ଯାହାକୁ ଭଲ ପାଉଛି ତା ସହ କହିବାକୁ ଗଲେ ପ୍ରେମ ତ ନାହିଁ, it's not a love, it's a lust, only lust। କାହାରି ଭିତରେ ମୁଁ ଆଜିକୁ ବହୁତ ସାରା ଯେଉଁ ଲୋକଙ୍କ ସାଙ୍ଗରେ ମିଶୁଛି, ବହୁତ ସାରା ଲୋକଙ୍କୁ ଦେଖୁଛି, ମୋ ସାଙ୍ଗମାନେ ବା ମୋ ସାଙ୍ଗମାନଙ୍କୁ ଆଜି ଓନ୍ଲି ଝିଅ ମାନଙ୍କୁ ମୁଁ କହୁନି, ବୋଥ୍ ମୁଁ ପୁଅଙ୍କୁ ବି କହୁଛି, ପୁଅମାନେ ବି ଠିକ୍ ସେମିତି ଲଭ୍ ନାମରେ ଖେଳୁଛନ୍ତି। ଏଟଲିଷ୍ଟ ଲଭ୍ ନାମରେ କାହାରି ଇମୋସନ୍ ସହ ଖେଳନ୍ତୁନି, କାରଣ ଯଦି ଆପଣମାନେ କେବେ କାହାକୁ ଭଲ ପାଉଛନ୍ତି ବା ଭଲ ପାଉଛନ୍ତି ବୋଲି କହୁଛନ୍ତି, ତେବେ ଆପଣମାନେ ତା ସାମ୍ନାରେ ଥିବା ଲୋକର ଇମୋସନ୍କୁ ବୁଝନ୍ତୁ, ତାର ଭଲ ପାଇବାକୁ ବୁଝନ୍ତୁ। କିଛି ବି ରିଜନ୍ ଦେଇକି ଆପଣମାନେ ତାକୁ ଛାଡ଼ିଦେବାଟା ପ୍ରକୃତରେ ଠିକ୍ କଥା ନୁହେଁ, କାରଣ ସାମ୍ନାବାଲାର ଇମୋସନ୍ ଆଉ ତାର ଫିଲିଙ୍ଗସ୍ ଏତେ ହର୍ଟ ଆପଣମାନଙ୍କ ପାଇଁ, ଯିଏ ଛାଡ଼ୁଛି ତା ପାଇଁ ମେ ବି ମାଇନେ ନ ରଖିପାରେ କଥାଟା, ବାକି ଯିଏ ସାମ୍ନାବାଲା ସାମ୍ନାରେ ଅଛି, ଯାହାକୁ ସାମ୍ନାରେ ଉଠୁଛି, ପୁଅ ହଉ କି ଝିଅ ହଉ, ବୋଥ୍ ଦୁଇ ଜଣ ଯାକୁ ହର୍ଟ ତ ନିହାତି ହେବ। ତ ତେଣୁ କାହାକୁ ହର୍ଟ କରିବା ପୂର୍ବରୁ ଆମକୁ ବହୁତ ଥର ଭାବିବା ଉଚିତ। ତେଣୁ ସାଙ୍ଗମାନେ, ଆପଣମାନେ ଭଲ ପାଇବାର ମିନିଂକୁ ବୁଝନ୍ତୁ, ଭଲ ପାଇବା ନାଁରେ କେବେ ବି କାହା ସହିତ ଖେଳନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିବି, ମରିବା ଆଗରୁ କିଛି କରିବା ଏମିତି, ଯୁଗେ ଯୁଗେ ଯୁଗ ଝୁରିବ ଯେମିତି। ପ୍ରତ୍ୟେକ ରବିବାର ମୋ ଚ୍ୟାନେଲରେ ଗୋଟେ ନୂଆ କାହାଣୀ।
Till then, goodbye.